ସେଇଟା ପଚାରିବେନି ଆପଣ, ଛାତି ଫାଟିଯିବ ଆପଣଙ୍କର।
ମହିଳା ଅଭିଯୋଗ କରିଛନ୍ତି ପରା, ଅଭିଯୋଗ ଆଧାରରେ ହେଇଛି।
ଅନଲାଇନ ମାଧ୍ୟମରେ ପଇସା ନେଇଛନ୍ତି ଠକେଇ କରିକି।
ସେବା କେନ୍ଦ୍ରରେ ସୁଭଦ୍ରା ଟଙ୍କା ଠକେଇ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। ସତ ଧରାପଡ଼ିବା ପରେ ମହିଳାଙ୍କୁ ଟଙ୍କା ଫେରାଇ ଦେଇଛନ୍ତି ଜନସେବା କେନ୍ଦ୍ର ମାଲିକ। ନୟାଗଡ଼ ଜିଲ୍ଲା ରଣପୁର ଥାନା ରାଜସୁନାଖଳା ଗ୍ରାମର ମନି ସ୍ୱାଇଁ ସୁଭଦ୍ରା ଟଙ୍କା ଯାଞ୍ଚ କରିବାକୁ ରାଜସୁନାଖଳା ଗଣେଶ ବଜାର ଶୁଖୁଆ ମାର୍କେଟ ନିକଟରେ ଥିବା ଜନସେବା କେନ୍ଦ୍ରକୁ ଯାଇଥିଲେ। ହେଲେ ଜନସେବା କେନ୍ଦ୍ରର ମାଲିକ ସୁଶାନ୍ତ କୁମାର ବେହେରା ମହିଳାଙ୍କ ଟିପ ଚିହ୍ନ ନେଇ ନିଜ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ଏହାସହ ଟଙ୍କା ଆସିନାହିଁ, 7 ଦିନ ପରେ ଆସିବ କହି ମହିଳାଙ୍କୁ ଜନସେବା କେନ୍ଦ୍ରରୁ ଫେରାଇ ଦେଇଥିଲେ। ପରେ ମହିଳା ଜଣକ ବ୍ୟାଙ୍କରେ ଖାତା ଅପଡେଟ୍ କରିବାରୁ ଜନସେବା କେନ୍ଦ୍ରରେ ଟଙ୍କା ଚଞ୍ଚକତା କରିଥିବା ସେ ଜାଣିବାକୁ ପାଇଥିଲେ। ପରେ ମନି ଜନସେବା କେନ୍ଦ୍ରକୁ ଆସି ପଚରାଉଚରା କରିବାରୁ ଜନସେବା କେନ୍ଦ୍ରର ମାଲିକ ଟଙ୍କା ଆକାଉଣ୍ଟକୁ ଆସିନଥିବା କହିଥିଲେ। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଓ ବଜାର କମିଟିର ସଭାପତି ଜନସେବା କେନ୍ଦ୍ରରେ ପଚାରିବା ପରେ ତାଙ୍କୁ ଥାନାରେ ଦେବାକୁ ଧମକ ଦେବାରୁ ମହିଳାଙ୍କ ଟଙ୍କା ଫେରାଇ ଦେଇଥିଲେ ଜନସେବା କେନ୍ଦ୍ରର ମାଲିକ ସୁଶାନ୍ତ। ଏହି ଚଞ୍ଚକତା ଅଭିଯୋଗରେ ଜନସେବା କେନ୍ଦ୍ରର ଲାଇସେନ୍ସ ରଦ୍ଦ କରିବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି।
ଆକାଉଣ୍ଟ କଟିଯାଇଛି। ଆମେ ଅଫିସ ପଚାରିଲେ ଯେ ସେ କହିଲେ 7 ଦିନ ପରେ ଏଟା ଇଏ ହେଇଯାଏ, ଯେତେବେଳେ ନେଟ୍ ଫେଲେ କଟିଯାଏ, 7 ଦିନ ଅଟୋମେଟିକ ତାଙ୍କ ଆକାଉଣ୍ଟ ପଳେଇ ଆସିବ। ସୁଭଦ୍ରା ପଇସା ଆସିନି, ପଇସା।
ଈଶ୍ୱର, ଆରେ ବାବୁ, ସେଇଟା ମାନେ କହିଲେ ମାନେ ଖତ ଲଗା ହେଲା ଗଛରେ।
ଉଠେଇଲି ମୁଁ, ପଇସା ଉଠିଛି, କିନ୍ତୁ ଆକାଉଣ୍ଟରୁ କଟିନି। ମୁଁ ଆକାଉଣ୍ଟ
ଏଇ ଯୋଉ ଯାଇଛି, କୋଉ ଆଇଡି ଯାଇଛି ସେ ପଇସାଟା?
କୋଉଟା?
ଯୋଉ ପଇସାଟା ଡେବିଟ୍ ହେଇଛି।
ହୋଲ୍ଡ ଡେବିଟ୍ ଆକାଉଣ୍ଟ ହୋଲ୍ଡ, ମାନେ ବ୍ୟାଙ୍କ ଆକାଉଣ୍ଟରେ ଅଛି।
ମୁଁ କହିଲି କି ମୋ ସୁଭଦ୍ରା ପଇସା ଆସିଛି ନା କ'ଣ ଟିକେ ଚେକଅପ୍ କଲ। ସେ ସେଠୁ ଦେଖିଲେ ଆସିକି ଯେଉଁ କହିଲେ ନାଇଁ, ତମର ଆକାଉଣ୍ଟରେ ଅଛି 4019 ଟଙ୍କା।
ପ୍ରଥମେ ଆପଣଙ୍କୁ ମନା କରିଥିଲେ ଯେ ଆସିନି ବୋଲି ଆକାଉଣ୍ଟକୁ।
ହୁଁ। ଆଉ ତାପରେ ମୁଁ ଗଲି ସେଠୁ ଆଉ ଗୋଟେ ପାଖକୁ ଗଲି, ଜଣକୁ ସେ କହିଲେ 4019। ଆଉ ପୁଣି ସନ୍ଧ୍ୟା ଲାଗିଲା, ପୁଣି ସେ ବ୍ୟାଙ୍କକୁ ଗଲା ଆସିକି ବ୍ୟାଙ୍କ ବାଲା କହିଲେ ନା ପଇସା ଆସିଛି ତମର।